ଜାଗା କେମିତି କ'ଣ ଜାଣିକି ଏଠିକି ଆସିଛନ୍ତି?
ଲୋକ ଆସିକି ଦେଖିଲେ, ବାପା ସବୁ ଛାଡ଼ିଦେଲେ ଆଉ।
ଓ ପିଲା ଲୋକମାନେ।
ହଁ, ଛାଡ଼ିବାରୁ ଲୋକମାନେ ଦେଖିଲେ, ଜଣା ପଡ଼ିଲା।
ଓହୋ। Hello friend, welcome back to my channel. ମୁଁ ବି କୁମାର କର। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ମୁକୁଳିଙ୍ଗା ଏବଂ ମଣ୍ଡାସର ବୁଲିବାକୁ ଯାଉଛୁ। ତ ଆମେ ଅଛୁ ପାବୁରିଆ, ଆମ ସାଥିରେ ଅଛନ୍ତି ଆମ ସାଙ୍ଗ ଜଣେ ଆଉ ଜଣେ ଦାସେ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଯାଉଛୁ ମୁକୁଳିଙ୍ଗା ଏବଂ ମଣ୍ଡାସର ଦେଖିବା ପାଇଁ। ଆମେ ଗଲା ପରେ ପରେ ଆମର ଏଠି ସିର୍କି ପାର୍କ ବୁଲି ଆସିଛୁ। ତ ସୋ ଗାଇସ୍, ଆଉ ଗୋଟେ ଜିନିଷ ଦେଖେଇବି, ଇଣ୍ଟରେଷ୍ଟିଂ ଜିନିଷଟେ, ତ ଆପଣମାନେ ଦେଖିନଥିବେ। ଏ ଦେଖନ୍ତୁ, ସିର୍କି ପାର୍କରେ ହରିଣ ବି ବୁଲୁଛି, ଦେଖିପାରୁଥିବେ। ଦୁଇଟା ହରିଣ ବୁଲୁଛି, ଯୋଉଟା ପିଲା ଛୁଆ, ଗୋଟେ ମା ଛୁଆ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ପିତି ମାଙ୍କଡ଼ ପାଟି କେମିତି ଆଁ କରୁଛି ଦେଖନ୍ତୁ। ଦେଖନ୍ତୁ, ପିତି ମାଙ୍କଡ଼ ବସିଛି ସିର୍କ ପାର୍କରେ। ବେଙ୍ଗ ଦେଖନ୍ତୁ, ବଡ଼ ବେଙ୍ଗ ପଥରରେ ବସିଛି, ଦେଖନ୍ତୁ। ଦେଖାଯାଉଛି ତ ଆପଣମାନଙ୍କୁ? ଦେଖନ୍ତୁ, ବେଙ୍ଗ ପଶିଛି ସିର୍କ ପାର୍କରେ, ଆପଣ ଦେଖିଥିଲେ କି ନାହିଁ? ସୋ ଗାଇସ୍, ଦେଖିପାରୁଥିବେ, ଆଜି ଆମେ ମୁକୁଳିଙ୍ଗା ଆସିକି ପହଞ୍ଚି ସାରିଛୁ। ବହୁତ ମାତ୍ରାରେ ବି ଭିଡ଼ ବି ରହୁଛନ୍ତି ଏପଟେ, ଦେଖିପାରୁଥିବେ। ଗାଡ଼ି ଯାକ ଜଗିବା ପାଇଁ ଆସିଛନ୍ତି। ତ ଯିବା ଆମେ, ଏପଟେ ବାଟ ଅଛି, ଦେଖିପାରୁଥିବେ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ମୁକୁଳିଙ୍ଗା ଆଜି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଇଏ ହେଉଛି ମୁକୁଳିଙ୍ଗା। ଏପଟେ ଦୋକାନ ବି ଅଛି। ତ ଆମେ ଘାଟି ଚଢ଼ି ଚଢ଼ି ଆସି ପହଞ୍ଚିଲୁ, ଗୋଟେ କିଲୋମିଟରଟେ ହେବ। ଏପଟେ ଅଛି ଯେଉଁଟାକି ପାହାଡ଼ ତଳେ ଗାଁ ଯାକ ବି ଅଛି, ଦେଖିପାରୁଥିବେ। ଆମ ପାଖରେ ଇଏ ହେଉଛି ଦୋକାନ। ତ ଆମ ପାଖରେ ଅଛନ୍ତି ବାପା, ତାଙ୍କୁ କିଛି ପଚାରିବା। ବାପା, ଏଠି ପାଣି କେମିତି ଆଣୁଛ ଏଠି ଉପରକୁ? ଗାଡ଼ି ଆଣି ଦେଉଛନ୍ତି ନା କ'ଣ?
ଆଜ୍ଞା, ମୁଇଁ ଆଣୁଛି।
ବହି ଆଣୁଛ? ଏଟା ଏମିତି ତିଆରି କରିକି କେତେ ଦିନ ହେଲା, କେତେ ବର୍ଷ ହେଲାଣି?
ଏଟା ହେଲା 5 ବର୍ଷ ହେଲାଣି।
5 ବର୍ଷ ହେଲାଣି। ମାନେ ଆପଣ କେତେ ଦିନ ରହୁଛ ଏଠି? ମାନେ ଆପଣ ରହିକି ଏ ପ୍ରଥମ ଥର?
ମୋ ଆରମ୍ଭଠୁ। ଆରମ୍ଭରୁ ମୁଁ ଏଠି ଅଛି।
ଆରମ୍ଭରୁ। ଏଇଟା ଜାଗା କେମିତି କ'ଣ ଜାଣିକି ଏଠିକି ଆସିଛନ୍ତି?
ଲୋକ ଆସିକି ଦେଖିଲେ, ବାପା ସବୁ ଛାଡ଼ିଦେଲେ ଆଉ।
ଓ ପିଲା ଲୋକମାନେ।
ହଁ, ଛାଡ଼ିବାରୁ ଲୋକମାନେ ଦେଖିଲେ, ଜଣା ପଡ଼ିଲା।
ଓହୋ।
ଜଣା ପଡ଼ିବାରୁ ଲୋକ ସବୁ ଦେଖିକି ଲୋକ ଆସିଲେ ଆଉ।
ଓ, ଏଇଟା ରାସ୍ତା କାମ କେବେଠୁ ଚାଲିଛି ବାବା?
ରାସ୍ତା ତ ଏଇଟା ହେଲା ଅଗଷ୍ଟରୁ ଆରମ୍ଭ ହେବ।
ହଁ? ଅଗଷ୍ଟ ନାଇଁ, ରାସ୍ତା କାମ ଏଇଟା ଯୋଉ ଚାଲିଛି, ଏଇଟା କେବେଠୁ ଆରମ୍ଭ ହୋଇଛି?
ଏଇଟା ହେଲା କେତେ 23 ମସିହା, 23 ମସିହା ଅଧାରେ ହେବ।
ଅଧାରୁ ଚାଲିଛି କାମ। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଗୋଟେ ସିନ୍ ଯେଉଁ ଅଛି, ମାନେ ମୁକୁଲିଙ୍ଗିଆ, ଏଇଟା ଗୋଟେ ହେଇଛି 5 ବର୍ଷ ହେଲାଣି। ଏଠି ଲୋକ ଆସିବା ଯିବା ଆସିବା କରୁଛନ୍ତି। ତ ଏଠି ପାଣି ଆଣିବା ପାଇଁ ବହୁତ ସୁବିଧା ହେଉଛି, ତ ନିଜେ ବୋହିକି ଆଣିବାକୁ ପଡ଼ୁଛି। ସୋ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ତ ଅଲରେଡ଼ି ଆମେ ମୁକୁଳିଙ୍ଗିଆ ପହଞ୍ଚି ଆସିଛୁ। ଦେଖିପାରୁଥିବେ ମୋ ପଛପଟର ସିନ୍, ଇଏ ହେଉଛି ମୁକୁଳିଙ୍ଗିଆ, କେମିତି ହେଇଛି ସିନ୍ ଦେଖନ୍ତୁ। ଏଠି ଦେଖିପାରୁଥିବେ, ଆମ ଦାସ ସହ ଆଉ ଆମ ସାଙ୍ଗ ଆସିଛୁ। ଦାସ, ହାଇ କରିଦିଅ ଟିକେ।
ହାଏ ହାଏ। ଆସନ୍ତୁ ଆପଣମାନେ, ଯିଏ ବି ଆସିନାହାନ୍ତି ତାହେଲେ କେବେ ଗୋଟେ ଆସିକି ବୁଲିକି ଯାଆନ୍ତୁ, ଉପଭୋଗ କରନ୍ତୁ, ମସ୍ତ ଲାଗୁଛି।
ଟିକେ ଲାଇକ୍ ସେୟାର କର।
ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିକି ସବସ୍କ୍ରାଇବ ଟିକେ କରିଦେବେ ଚ୍ୟାନେଲକୁ।
ତ ଭାଇ, ତ ଆପଣ ବି ଆସନ୍ତୁ, ଆମର ଏଠି ମୁକୁଳିଙ୍ଗାରେ ବୁଲାବୁଲି କରିକି ଯାଆନ୍ତୁ। କନ୍ଧମାଳର ଉଦୟଗିରି ପାଖ ହେବ ଆମର ଏଠି ମୁକୁଳିଙ୍ଗା। ତ ଆସନ୍ତୁ ଆପଣମାନେ ବି ବୁଲାବୁଲି କରିବା ପାଇଁ। ଯାଉନି ତ କୁହୁଡ଼ି ଟାଇମ୍ରେ ଆହୁରି ବେଶୀ ସିନ୍ ଭଲ, କିମ୍ବା ବର୍ଷା ପଡ଼ୁଥିବ ସେ ଟାଇମ୍ରେ ଆହୁରି ବେଶୀ ମଜା ଦେଖିବାକୁ ଲାଗେ। ତ ଆଜି ତ ପ୍ରବଳ ମାତ୍ରାରେ ବି ଗରମ ହେଉଛି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ସମୟର କିଛି ଝଲକ ଦୃଶ୍ୟ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଇଏ ହେଉଛି ମୁକୁଳିଙ୍ଗା ଜାଗା ଯେଉଁଠି ଅଛୁ ଆମେ ଏବେ। ତ ଫାଇନାଲି ଆମେ ମଣ୍ଡାସରୁ ଯିବୁ। ଏଠୁ ଗୋଟେ 3:30 ହେଲାନ।
ଏଠି ଦାସେ ସହିତ ଏଠି ଦେଖିପାରୁଥିବେ। ତ ଯିବା ଆମେ ମୁକୁଳିଙ୍ଗାରେ, ମୁକୁଳିଙ୍ଗାରେ ଦେଖା ହେବା ଆପଣମାନଙ୍କ ସହିତ ତ ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ ତକ ନମସ୍କାର।